କେତେ ପାପ କଲା ତୁ ସହିପାରୁନୁ?
କଣ ଏଇଟା ପାପ କଲା ଯେ ତୁ ସହିପାରୁନୁ?
ପୃଥିବୀ କରପତ୍ର ଯୋଉଠି କହୁଛି ଆଜ୍ଞା ଭଗବାନ ବ୍ରହ୍ମାଙ୍କୁ, କହିଲା, ପ୍ରଭୁ ଉତ୍କଳ ଗୌରବ ମଧୁବାବୁ ଆଜ୍ଞା କହିଲା, ପିତାମାତା ଋଣ ତନୟ ବକ୍ଷରେ
ଯେସନେ ଅଗାଧ ସିନ୍ଧୁ ଦିନେ
କହିଲା, ଶତକଳ୍ପ ସେବା କଲେ ସେ
ଋଣରୁ ସୁଝି ନ ପାରିବ ବିନ୍ଦୁ।
କହିଲା, ପିତାମାତା ଠାରୁ ବଡ ଦେବତା କେ
ସରଗେ ରାଇଜେ ନାହିଁ ଦିନେ।
ତାଙ୍କରି ଆଶିଷେ ସାହେ ବାସିନା ବିପଦ
ତରିବା ପାଇଁ।
ଗୋଟେ ପିତାମାତା ସନ୍ତାନ ଆଜ୍ଞା ଜନ୍ମ ଦିଅନ୍ତି, ଲାଳନ ପାଳନ କରନ୍ତି ଆଜ୍ଞା, କେତେ କଷ୍ଟ କରେ ମା ତା ପାଇଁ, କେତେ ରାତି ଅନିଦ୍ରା ହୁଏ, ଶୀତ କାକର ବର୍ଷା ସବୁ ଆଜ୍ଞା ସହେ, ଦୁଃଖ ପରେ ସୁଖ ସବୁ ସହ୍ୟ କରେ ଗୋଟେ ସନ୍ତାନ ପାଇଁ ତା ମା।
ସହିଛି।
ବାପା ଅଜସ୍ର ତ୍ୟାଗ କରନ୍ତି, ନିଜେ ପଛକେ ଖଣ୍ଡିଆ ଚିରା ସାର୍ଟ ପିନ୍ଧି ପକେଇବେ ବାପା, କିନ୍ତୁ ପିଲା ତାଙ୍କର ଭଲ ପିନ୍ଧନ୍ତୁ ବୋଲି ସେ ଚିନ୍ତା କରେ।
ଏଇ ହେଇ
ଜୀବନର ବାଧାକୁ ଯିଏ ପାରି କରେ ସେଇ ହଉଛି ବାପା। ଗୋଟେ ସନ୍ତାନ ପାଇଁ ବାପା ମା କେତେ କଷ୍ଟ କରନ୍ତି ଆଜ୍ଞା, କିନ୍ତୁ ସାବଧାନ, ଯେତେବେଳେ ସେଇ ସନ୍ତାନ ବଡ ହୋଇଯାଏ, ନାଗରିକରେ ପରିଣତ ହୋଇଯାଏ, କିଛି ଆଜ୍ଞା ବଡ ପଦବୀ ଅଳଙ୍କୃତ କରେ, ଯଦି ଆଜ୍ଞା ସେଇ ସନ୍ତାନ ବାପା ମାଙ୍କୁ ଭଲ ପାଏନି, ବାପା ବୋଉଙ୍କୁ ଅସମ୍ମାନ କରେ, ତାଙ୍କୁ ଆଜ୍ଞା କେବେ ତାଙ୍କର କୌଣସି ଯତ୍ନ ଆଜ୍ଞା ନିଏନି, ସେ ଗୋଟେ ପଣ୍ଡିତ ଅସଲି ବିଶ୍ୱାସଘାତକ ହେ।
ନିଏ ନା, ଏ
ଯୋଉ ମା ବିଶ୍ୱାସରେ ବଡ କରିଥାଏ, ଯଦି ସେଇ ମା ଭବିଷ୍ୟତରେ ପଣ୍ଡିତ ପୁଅର ମାର ସମ୍ପର୍କ ରହେନି, ପୁଅକୁ ପଣ୍ଡିତେ ମା ଦେଖିପାରେନି, ମା ପୁଅକୁ ଥରେ ଏ ମା ଥରେ ମାକୁ ଥରେ ପୁଅ ମା ବୋଲି ଡାକି ନଥାଏ, ସେ ଗୋଟେ ବିଶ୍ୱାସଘାତକ ନୁହଁ ଆଜ୍ଞା? ଏଇଥିପାଇଁ ଗାୟକ ରତ୍ନ ଲୋକନାଥ କର କହିଲେ, ମା ବୋଲି ଯୋଉ ନାଁ ଟିକେ ବାଛିଲା ସତେ, ତାକୁ ବଳି ଆଉ ମଧୁର
କଣ କହିଲି? କିଛି ନ ଲାଗେ ମୋତେ।
ଖାଇ ନଥିଲେ କେ କହିବ
ଆହା ବାପ ଧନରେ,
ଭୋକ ହେଲାନି କି
ବାବୁ କି ସୁଖ ନାହିଁ ମନରେ,
ଥିଲେ ରୋଗ ବାଗ ବିଛଣା
ପାଖ ଛାଡ଼ି ନ ଯାଏ,
ଜ୍ଞାନୀ ପାରି ଜ୍ଞାନୀ ଉପରେ
ତାର ନିଦ ନଥାଏ।
ପଣ୍ଡିତେ ମା ବୋଲି ଦିଟା ଅକ୍ଷର ତାକୁ କୋଟି କୋଟି ମୁଣ୍ଡିଆ ମାରିବାକୁ ଇଚ୍ଛା ହୁଏ, ତାକୁ ଯିଏ ଦେଇଛି ତାକୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହୁଏ ଆଜ୍ଞା। ବାପା ରାତିରେ ପଣ୍ଡିତେ ପୁଅକୁ ଜ୍ୱର ହଉଛି, ମା କେବେ ଶୋଇବ? ହେ ପଣ୍ଡିତ ମଣ୍ଡଳୀ, ପୁଅ ଯେତେ ଖାଉ ମା କେବେ କହିବ ମୋ ପୁଅ ଖାଇଛି ବୋଲି?
ନାଇଁ ନାଇଁ।
12ଟା ବାଜିଲେ ପୁଅ ଘରକୁ ଆସିନି, ମା କେବେ ସ୍ଥିର ହୋଇକି ରହିପାରିବ? ହେ ପଣ୍ଡିତ ମଣ୍ଡଳୀ, ଏ ହଉଛି ମାର ଅପର୍ଯ୍ୟାପ୍ତ ଗୁଣାବଳୀ, ଏ ହଉଛି ଅଜସ୍ର ତ୍ୟାଗ।
ଏହି।
କିନ୍ତୁ ପଣ୍ଡିତ କଂସ ହିଁ ପାପ କଲା, ନିଜ ବାପାକୁ ଜଗୁଆଳି କରିଦେଇ ନିଜେ ରାଜସିଂହାସନରେ ବସିଲା, ନିଜେ ଆଜ୍ଞା ରାଜା ହୋଇ ବାପାକୁ ଜଗୁଆଳି କରିଦେଲା।
ଏ ହେଇ
ଆରେ ଘରେ ଲକ୍ଷେ ଟଙ୍କା ଥୋଇଛୁ, ବାପାକୁ ଯଦି ରାତିରେ ଜଗୁଆଳି କରିଦବୁ, ଚୋର ପୁରେଇ ଦବ।
ତୁ ସିଆଡ଼େ ଭିତର ଘରେ
ଥରେ ପୁଅ ବାପା ଚେୟାରରେ ବସିବେ, ପୁଅ ତଳେ ବସିଲେ ସିନା ସୁନ୍ଦର। ବାପା ବସିଥିବା ଜାଗାରେ ଆଜ୍ଞା ବାପା ଥିବେ ଘରେ, ପୁଅ ଘରୁ ବାହାରକୁ ଗଲେ ବାପାଙ୍କର ପରାମର୍ଶ ନେଇକି ଗଲେ ସିନା ସୁନ୍ଦର।
ଏହି
ବାପା ଖାଇସାରିବେ, ପୁଅ ସେ ଅଇଁଠା ଖାଇଲେ ସିନା ସୁନ୍ଦର। ଯୋଉ ଘରେ ବାପା ପୁଅ ସମ୍ପର୍କ ଠିକ ପଣ୍ଡିତ, ସେ ଘର ସିନା ସୁନ୍ଦର। ଯୋଉ ଘରେ ବାପା ପୁଅ ସମ୍ପର୍କ କଦର୍ଯ୍ୟ କଳୁଷିତ, ସେ କଣ ଘର ଆଜ୍ଞା?
ଏହି ନା।
ଆରେ ସେ ବୁଢା
ଦେଖନ୍ତୁ, ବହି ନା ହଉଛି ଆଜ୍ଞା ଶିବ ପୁରାଣ, କବି ହେଲେ କ୍ଷେତ୍ରମୋହନ ପ୍ରଧାନ।
ଦେଖି।
ବୋଲା ଦିନେ ବ୍ରହ୍ମା ଏକ କରି ସବୁ ପୁଣ୍ୟ ଫଳ ପିତାମାତା ସୁକୃତକୁ ସବୁ କଲେ
ଠୁଳ।
ଲଙ୍କା ଉଶ୍ୱାସ ହେଲା ତୀର୍ଥ ଯାତ୍ରା ପୁଣ୍ୟ, ପିତାମାତା ସେବା ହେଲା ତାଠାରୁ ଦ୍ୱିଗୁଣ। ଗଙ୍ଗା ଯମୁନାଦି କୁରୁକ୍ଷେତ୍ରାଦି ପୁଷ୍କର, ନମିଷା ଅରଣ୍ୟେ ବାସ କରେ ଯେଉଁ ନର, ତାହାର ତପସ୍ୟା ଫଳ ତାହା ଏକ କରି। ପିତାମାତା ତପସ୍ୟାକୁ ତାକୁ ଠୁଳ କରି। ପୁଣିତେ ଗଙ୍ଗା ଯମୁନା କୁରୁକ୍ଷେତ୍ରାଦି ପୁଷ୍କର ନମିଷାରଣ୍ୟ ଯେତେ ଆଜ୍ଞା ତୀର୍ଥ ଅଛି, ସବୁ ତୀର୍ଥ ଫଳକୁ ମା ଦିନେ ବ୍ରହ୍ମା ଗୋଟିଏ ତଉଲ କଲେ। ଗୋଟେ ପଲାରେ ତୀର୍ଥର ଫଳ, ଅନ୍ୟ ପଲାରେ ପିତାମାତାଙ୍କର ପଣ୍ଡିତେ ସୁନ୍ଦରମୟ ତପସ୍ୟା। ପିତାମାତାଙ୍କ ତପସ୍ୟା, ପିତାମାତାଙ୍କ ସେବା ସବୁ ତୀର୍ଥର ଫଳକୁ ସମାନ କଲା ବେଳେ ତୀର୍ଥଯାତ୍ରା ପଣ୍ଡିତ ମଣ୍ଡଳୀ ସବୁ ତକ ଆଜ୍ଞା ଉଶ୍ୱାସ ହୋଇଗଲା, ବାପା ମାଙ୍କ ସେବା ଦ୍ୱିଗୁଣ ବଢିଗଲା।
ଆହା। ଏହି
ତା ମାନେ ମା ଗୋଟେ ସନ୍ତାନ ପାଇଁ ବାପା ମା କେତେ ମୂଲ୍ୟବାନ ଆଜ୍ଞା। ଦେଖନ୍ତୁ, ଯେତେବେଳେ କଂସ ଏଭଳି ଦୁଷ୍କର୍ମ କଲା, ବାପା ମାଙ୍କୁ ଅସମ୍ମାନ କରି ନିଜେ ତାକୁ ରାଜ ସିଂହାସନରେ ବସି ବାପା ମାଙ୍କୁ ଜଗୁଆଳି କରିଦେଲା। ଉଗ୍ରସେନ ଜଗୁଆଳି ହେଲେ ଆଜ୍ଞା। କଂସର କଟୁକ୍ତି କଥା ଶୁଣିଲେ, କେତେ ଦୁଃଖ କେତେ ଝଡ଼ଝଞ୍ଜା ସହ୍ୟ କରି ଆଜ୍ଞା ରାଜସିଂହାସନ ଉପରେ ବସିଲା କଂସ।
ଉଦ୍ଧତ ହେଲା ଜଗତ ମଧ୍ୟରେ ପିତୃପୁରୁଷ ପିତୃ ଦେବତା ମାନଙ୍କୁ ବଳପୂର୍ବକ ଟାରି
ଏହେ
ଦାସତ୍ୱ କରି ରଖିଲା ସଂସାରରେ ପଣ୍ଡିତେ। ଇ ତତ୍ରସ୍ତ କଲା, ଭାରାକ୍ରାନ୍ତ କଲା ପୃଥିବୀ କି ପଣ୍ଡିତ ମଣ୍ଡଳୀ ଏତେ କଦର୍ଯ୍ୟ କଲା, ମାର ନାସିକା ମାର୍ଗ ଦେଇ ରକ୍ତ ନିଃସୃତ ହେଲା। ହେ ଗୋଟିଏ ପାପର ପଣ୍ଡିତ ଯଦି ଅଧିକ ମାତ୍ରାରେ ପାପଟା ଦୁଷ୍କର୍ମଟା ବଢେ, ପୃଥିବୀ ସହ୍ୟ କରେନି ଆଜ୍ଞା।
ଏ
ସେଇଥିପାଇଁ ପୃଥିବୀଠୁ ଭଲ ମା ଜଗତରେ କେହି ନାହାନ୍ତି। ଠିକ କର୍ମ କରିବ ତ ଠିକ ଜାଗାରେ ସେ ପହଞ୍ଚେଇ ଦବ ଆଜ୍ଞା। ତେଣୁକରି ପଣ୍ଡିତେ ଆମେ ଠିକ କର୍ମ ଯଦି କରିବା, ପୃଥିବୀ ଏମିତି ଏକ ମା କି କା ଦମ୍ଭ ରଖିବନି ଆଜ୍ଞା, କାର ପଣ୍ଡିତ ମଣ୍ଡଳୀ ଗାରିମା ରଖିବନି। ଯେଡ ବଡ ମଣିଷ ହଉ ପଣ୍ଡିତେ, ତାରି ଭିତରେ ସମସ୍ତେ ତଲ୍ଲୀନ ହେଇକି ସମାପ୍ତ ହେଇଯିବା। ତାରି ଭିତରୁ ଜନ୍ମ, ତାରି ଭିତରୁ ଆରମ୍ଭ, ତାରି ପରେ ପାଦ ଥୋଇକି ମଣିଷ ହବ ଆମେ ଆଜ୍ଞା। ସେଇଥିପାଇଁ ମଣିଷରେ ଏଭଳି ମା ଆଉ କେବେ ଅସମ୍ମାନ କରିବୁନି। ସମୁଦ୍ର ମେଖଳା ଦେବୀ ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶ କ୍ଷମସ୍ୱମେ। ରାତ୍ରି ପାଇଲେ ପଣ୍ଡିତେ ପୃଥିବୀକି ପ୍ରଥମେ ନମସ୍କାର କରନ୍ତୁ, ଦେଖିବେ ପଣ୍ଡିତେ ସେଦିନ କେତେ କଲ୍ୟାଣ ହବ।
ଏହେ
ଯେତେବେଳେ ଆଜ୍ଞା କଂସର ଦୁଷ୍କର୍ମ, କଂସର ପାପକୁ ଆଜ୍ଞା ବଖାଣିଲା ମା ଧରିତ୍ରୀ,
ଇହି
ତାହେଲେ ପଣ୍ଡିତେ ମାର ଦୁଃଖକୁ ନ ସହି ପାରି ମା ଦୁଃଖକୁ ଲାଘବ କରିବା ପାଇଁ ଭଗବାନ ବ୍ରହ୍ମା ଦେବତା ମାନଙ୍କୁ ସାଙ୍ଗରେ ଧରିଲେ।
ଏହେ
ଦେବତା ମାନଙ୍କୁ ସାଙ୍ଗରେ ଧରି, ପୃଥିବୀ କି ସାଙ୍ଗରେ ଧରି ଭଗବାନ ବ୍ରହ୍ମା ପଣ୍ଡିତ ମଣ୍ଡଳୀ ଯାଇ ବିଷ୍ଣୁଙ୍କର ବୈକୁଣ୍ଠପୁରରେ ପ୍ରବେଶିଲେ।
ଏ
ଦୀନକୃଷ୍ଣ ପଦିଏ ଛାନ୍ଦ ଆଜ୍ଞା। ବାପା ବୋଲା ଭୂମି ଭାରା ହରଣେ
ପତିତ ନିସ୍ତାରଣେ ଭୂମି ପତିତ ନିସ୍ତାରଣେ
ଭୃତ୍ୟ
ଉଦ୍ଧାରିବା ପାଇଁ
ପ୍ରଭୁ ଭାବେ ନୀଳ
ଚନ୍ଦ୍ରେ ବିଜେ କରିଛ ବାରେ
ଇଏ ବିଜେ କମ୍ଭୁ ଚକ୍ରଭୂ
ସୀତା ହୋଇ ହେ ମହାପ୍ରଭୁ ହେ
ଇଏ ଭକ୍ତ ବତ୍ସଳ
ତୁମ୍ଭବାନା
ପ୍ରଭୁ ଭବ
ଭୟକୁ ବଜ୍ରସେନା
ଇଏ ଭବ ସାଗରେ ଯେବେ ଭୃତ୍ୟ ଭାସିବ
ଭୂତ ଭାସିବ ତେବେ
ଆଉ ଏ ନିନ୍ଦା ତୁମ।
ମହାପ୍ରଭୁ ହେ ମହାପ୍ରଭୁ, ଏ ମହାପ୍ରଭୁ, ଏ ମହାପ୍ରଭୁ।
ଭଗବାନ ବିଷ୍ଣୁଙ୍କ ପାଖରେ ଆଜ୍ଞା ଭଗବାନ ବ୍ରହ୍ମା ଗୁହାରି କଲେ, ବୋଲେ ପ୍ରଭୁ ଶୀଘ୍ର ଆପଣ ପୃଥିବୀକି ଚାଲନ୍ତୁ, କଂସକୁ ବିନାଶ କରି ତାର ପାପକୁ ଲାଘବ କରି ଆପଣ ସଂସାରକୁ ବଞ୍ଚାନ୍ତୁ। ପ୍ରାଣୀ ଜଗତ ହାହାକାର, ପ୍ରଚଣ୍ଡ ଅନଳ ସଂସାର ଆଜି ଜଳୁଛି ପ୍ରଭୁ, ପୃଥିବୀ ଆଜି ପାପରେ ଦଗ୍ଧୀଭୂତ ହେଉଛି, ଦୟାକରି ପାପରୁ ରକ୍ଷା କର ପ୍ରଭୁ।
ଏହେ ଏହେ
ଭଗବାନ ବିଷ୍ଣୁ ଯେତେବେଳେ ବ୍ରହ୍ମା ଆଜ୍ଞା ଡାକିଲେ, ଦେବତା ମାନେ ଡାକିଲେ, ପ୍ରଭୁ ପୁଅ ଶୁଣିବନି?
ଶୁଣିବ ନା ଆଜ୍ଞା?
ପିଲାମାନେ, ଭଗବାନ ହଉଛି ଆଜ୍ଞା ଭକ୍ତର, ଭକ୍ତ କେବଳ ଭଗବାନଙ୍କର ଆଜ୍ଞା।
ଏହେ
ବାପା ସେଇଥିପାଇଁ ଯୁଗେ ଯୁଗେ ଭଗବାନ କେବେ ଭକ୍ତକୁ ଅନାଦର କରନ୍ତିନି ଆଜ୍ଞା।
କରନ୍ତି ନା
ପିଲାମାନେ, ଏଇଠି ଆଜ୍ଞା ଭଗବାନ ବିଷ୍ଣୁ କଣ କହିଲେ ଦେଖନ୍ତୁ।
ଦେଖି।
ଦୀନକୃଷ୍ଣ ରସକଲୋଳ ଆଜ୍ଞା କଲା କମଳ ମୁଖୀ କମଳା
ଆ କଣ୍ଠେ ମରକତ ମାଳା, କଣ୍ଠେ ମର
ଆଜ୍ଞା ଦେଲେ କରୁଣା
କଟାକ୍ଷେ ନାହିଁ, କିଛି ନ ବିଚାର ତୁମେ, ଯଦୁ କୂଳେ ଜନ୍ମି ଆମ୍ଭେ, ଯଦୁ କୂଳେ ଜନ୍ମି
ଇଏ ଜାତ ହେବୁ କଂସ ପ୍ରାଣ
ନାଶିବା ପାଇଁ କର ତୁମ୍ଭେ ଏବେ ଗମନ, କର ତୁମ୍ଭେ ଏବେ ଗମନ।
ତୁମ୍ଭେ ତୁମ୍ଭେ ଇଏ କରିବାକୁ ଗୋପ କେଳି
ଆମ୍ଭର
ଭଗବାନ ବିଷ୍ଣୁ କହିଲେ ଦେବତା ମାନେ ଶୁଣ ଶୁଣ, ମୁଁ ତୁମକୁ ଏକ ଆଶ୍ୱାସନା ଦଉଛି, ମୁଁ ଯାହା କହୁଛି ମନ ଦେଇକି ଶୁଣ। କମଳମୁଖୀ କମଳା,
କଣ୍ଠେ ମରକତ ମାଳା
ମର୍କତ ମଣି ବିଶିଷ୍ଟ ପରମବ୍ରହ୍ମଙ୍କର ଭୂଷିତ ଆଭୂଷଣ ଅତ୍ୟନ୍ତ ସୌନ୍ଦର୍ଯ୍ୟ।
ଆଜ୍ଞା ଦେଲେ କରୁଣା କଟାକ୍ଷ ନାହିଁ।
ପଦ୍ମ ମୁଖରେ କମଳ ନେତ୍ରରେ କମଳ ମୁଖକୁ ଚାହିଁ କରୁଣା କଟାକ୍ଷ ପ୍ରକାଶ ଭକତ ଜନ ଦୁଃଖ ନାଶ। ତାହେଲେ ପଣ୍ଡିତେ କଣ କଲେ? ବୋଲେ କିଛି ନ ବିଚାର ତୁମ୍ଭେ।
ତୁମ୍ଭେ।
ଯଦୁ କୂଳେ ଜନ୍ମି ଆମ୍ଭେ।
ତୁମେ କିଛି ବିଚାର କରନି, ଭୟ କରନି, ମୁଁ ଯଦୁ କୂଳରେ ଜନ୍ମ ଲାଭ କରିବି। ଯଦୁ କୂଳେ ଜନ୍ମି ଆମ୍ଭେ ଜାତ ହେବୁ କଂସ ପ୍ରାଣ ନାଶିବା ପାଇଁ। ମୁଁ କଂସକୁ ନାଶ କରିବା ପାଇଁ ଯଦୁବଂଶରେ ଜନ୍ମ ହେବି।
କର ତୁମ୍ଭେ ଏବେ ଗମନ।
କୁରୁ କୁମୁଦ ଚୌହାନନ୍ଧକ ଯଦୁ ଯାଦବ ଭୋଜ ଇତି ସପ୍ତବଂଶ ଯାଦବ ପରିକୀର୍ତ୍ତିତ। ଏ ସାତଟା ବଂଶରେ ଭଗବାନ ଜନ୍ମ ହେବେ ଯଦୁବଂଶରେ। ଭଗବତୀ ପଣ୍ଡିତ ମଣ୍ଡଳୀ ଯେତେବେଳେ ନିଜେ ସେଦିନ ଆଜ୍ଞା ପୃଥିବୀଙ୍କର ମହତ୍ଵକୁ ରକ୍ଷା କରିବାକୁ ଯାଇ ଭଗବାନ ବିଷ୍ଣୁ କହିଲେ, ବୋଲେ ଦେବତା ମାନେ ଶୁଣ, ମୁଁ ଯଦୁ କୂଳରେ ଜନ୍ମ ଲାଭ କରିବି, ତୁମେ କର ତୁମ୍ଭେ ଏବେ ଗମନ, ତୁମେ ଏଥର ନିଜେ ନିର୍ଦ୍ୱନ୍ଦ୍ୱରେ ଯାଅ, ମୁଁ କରିବାକୁ ଗୋପ କେଳି ଆମ୍ଭର ମନ। ମୁଁ ଏଥର ଗୋପୀମାନଙ୍କ ସହିତ କ୍ରୀଡ଼ା କରି କେଳି କରି ତାଙ୍କୁ ଅପ୍ରାକୃତ ସୁଖ ଦେବା ପାଇଁ ଯୋଉ କଥା ଦେଇଛି, ବର୍ତ୍ତମାନ ସେଇ କଥାକୁ ପୂର୍ଣ୍ଣ କରିବାର ସମୟ ଆସିଗଲା। ହେ କଣ କହୁଛୁ?
ଏଠି ବୁଝେଇଲାନି।
କଣ ବୁଝେଇଲାନି କହିଲୁ?
ମାନେ ଗୋଟେ କଥାର ଅଛି, ଦିନା ସାନ୍ତେ ଜାଣିବେନି, କହିବେ କୁରୁପା ମାଇ ପକାଣ୍ଡେଇ।
ଭାଷା ପାଲା ଜଗତରେ ଯୋଉ ଭାଷା କହନ୍ତି ରେ, ତୋତେ ଯୋଉ ଜଣା ଅଛି।
ଆଜ୍ଞା ମାନେ ସାର୍ ମାନେ ବସିଛନ୍ତି, ଯେତିକି ବସିଛନ୍ତି ଆମ ପାଇଁ ଆଜି ସେ ଲକ୍ଷେ।
ହଁ।
कोई बात नहीं।
ହଁ।
କିନ୍ତୁ ବାବୁ ମାନେ ଚିନ୍ତା କରିବେ, ଇଏ ଚାରୋଟି ତ ବସିଛନ୍ତି ଥିରିକିରି, ଇଏ ଚାନ୍ଦିଆ କାହିଁ ଉଠିକି ଏମିତି ହଉଛି?
ହଁ। ତୁ କାହିଁ ସେମିତି ହଉଛୁ ଯେ? ତୋତେ କିଏ କହୁଛି?
ମାନେ ମୁଁ ଯୋଉଠି ନ ବୁଝିପାରିବି ଆପଣଙ୍କୁ ଚେକ୍ କରିବି, ଚେକିଂ ଅଫିସର ହିସାବରେ।
ଆଉ ଛା କଣ କହିବୁ କହିଲୁ?
ଯୋଉ ପ୍ରଭୁ କହିଲେ, କିଛି ନ ବିଚାର ତୁମ୍ଭେ, ଯଦୁକୂଳେ ଜନ୍ମି ଆମ୍ଭେ, କଂସକୁ ମାରିବା ପାଇଁ ମୁଁ ଆଗରୁ କଥା ଦେଇଛି।
ହଁ, କିଛି ବିଚାର କରନି, ହଁ।
କେତେବେଳେ, କୋଉ ଜାଗାରେ, କୋଉ ଦିନ, କାହାକୁ ପ୍ରଭୁ କଥା ଦେଇଥିଲେ?
ବୋଲା ରାମ ନନ୍ତ ନନ୍ତ ଅଜିତି କଥା ବିସ୍ତାରା, ସୁନିଆ ଅର୍ଜୁନ ମାନେ କିନି କେ ବିମଳ ବିସ୍ତାର।
ସିଆବର ରାମଚନ୍ଦ୍ର କି ଜୟ।
ଇଏ ପୁରୁଷ ପ୍ରସିଦ୍ଧି ପ୍ରକାଶ ନିଧି ପ୍ରକଟ କର ବାଲନାଥ, ରଘୁକୁଲ ମନି ମମ ସ୍ୱାମୀ ସୋଇ କହି ଶିବ ନାୟୁ ମାଥ। ଯେତେବେଳେ ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ପରମ ବ୍ରହ୍ମ ଆଜ୍ଞା ସତ୍ୟ ସନ୍ଧ ପରମାତ୍ମା ନିଜେ ନିର୍ଗୁଣ ସନାତନ ପୁରୁଷ ରାମ ପରମ ବ୍ରହ୍ମ। କବି ଲେଖିଲେ, ଯେତେବେଳେ ପଣ୍ଡିତେ ଜନ୍ମ ହେଲେ, ଧରା ପୃଷ୍ଠକୁ ଅବତୀର୍ଣ୍ଣ କଲେ ମର୍ଯ୍ୟାଦାବନ୍ତ ପୁରୁଷ ଶ୍ରୀରାମ ଭଗବାନ। ଆଜ୍ଞା କୌଶଲ୍ୟା ଗର୍ଭରେ ଦଶରଥଙ୍କର କୋଳ ମଧ୍ୟରେ ଜନ୍ମ ଲାଭ କଲେ। ଯେତେବେଳେ ପିତୃ ସତ୍ୟକୁ ପାଳନ କରିବା ପାଇଁ ହେ ପଣ୍ଡିତ ମଣ୍ଡଳୀ ଗଲା ଆଜ୍ଞା 14 ବର୍ଷ ବନବାସ। ଆଜ୍ଞା ରାମାୟଣ ହଉଛି ଏମିତି ଏକ ମାର୍ଗ, ଯାହା କହିବେ ସବୁ ଶିକ୍ଷା। ପୁଅ ରାମ କହିଲେ ସୁନ୍ଦର, ରମୟତି ଇତି ହି ରାମ, ଯାହା ଦେଖିଲେ ସୁନ୍ଦର ଦିଶେ ତା ହଉଛି ରାମ, ଯାହା ଦର୍ଶନ କଲେ ମନର ପଣ୍ଡିତେ ଆନନ୍ଦ ଆହ୍ଲାଦ ଆସେ ତା ହଉଛି ରାମ। ପଣ୍ଡିତେ ରାମାୟଣ, ରାମଯୁକ୍ତ ଅୟନ, ଅୟନ କହିଲେ ସୁନ୍ଦର, ଯାହା ସୁନ୍ଦର ମାର୍ଗ, ଅୟନ କହିଲେ ମାର୍ଗ, ଯାହା ସୁନ୍ଦର ବାଟ ତା ହଉଛି ରାମାୟଣ।
ରାମାୟଣ।
ଜୀବନର ପଣ୍ଡିତେ ସୁନ୍ଦର ମାର୍ଗକୁ ଦେଖାଏ ରାମାୟଣ। ରାମାୟଣ ପଣ୍ଡିତେ ପଢିଲେ ଜୀବନର ପଣ୍ଡିତେ ଆପଣଙ୍କୁ ମାର୍ଗ ଆଉ କିଛି ଖୋଜିବାକୁ ପଡିବନି।
ସାରା ବିଶ୍ୱ ମୁଣ୍ଡିଆ ମାରୁଛି ଗୀତା କା ବାଣୀ, ଗଙ୍ଗା କା ପାନି।
ହଁ,